ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନଭେମ୍ବର 1ରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2024 ଭୋଟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ନାଲକୋକୁ ଦ୍ୱିତୀୟ ଆସନ ବାଛିବା ନେଇ ଆକଳନ, ବିରୋଧୀ କହିଲେ ଫାଇଟ୍ ପାଇଁ ପ୍ରସ୍ତୁତ। ତେବେ ପ୍ରଗତିର ରାସ୍ତାରେ କଳାହାଣ୍ଡି, ଆଉ ତାହାକୁ ଅଧିକ କ୍ରିୟାଶୀଳ କରାଉଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ନଭେମ୍ବର 1ରେ କଳାହାଣ୍ଡି ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 24 ଭୋଟ ପୂର୍ବରୁ ନବୀନ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟରେ ଥିବାବେଳେ ଅଗ୍ନିବୀରଙ୍କର ମୃତ୍ୟୁ ଘଟିଲେ ସରକାର ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସରକାରୀ ସୂଚନା ମୁତାବକ, ମୃତ ଅଗ୍ନିବୀରଙ୍କର ପରିବାରକୁ ବୀମା ବାବଦରେ 48 ଲକ୍ଷ ଟଙ୍କା, କ୍ଷତିପୂରଣ ବାବଦରେ 44 ଲକ୍ଷ ସହିତ ଅଗ୍ନିବୀରଙ୍କର ସେବା ନିଧିର 30% ପ୍ରଦାନ କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର ପ୍ରଭାବ, 20ରୁ 30% କମିଲା ବିମାନ ଟିକେଟ ଦାମ। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର କ୍ରେଜ୍ ବଢ଼ିବାରେ ଲାଗିଛି, ଆଉ ଏହାରି ପ୍ରଭାବରେ ବିମାନ ଟିକେଟ ଦାମ କମ ହେବାରେ ଲାଗିଛି। ବିମାନ ଟିକେଟ ଦାମ 20ରୁ 30% କମ ହୋଇଛି ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ। ତେବେ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗାଜାରେ ସୀମିତ ସ୍ଥଳ ଆକ୍ରମଣ ଆରମ୍ଭ କଲା ଇସ୍ରାଏଲ, 222 ଜଣଙ୍କୁ କଲା ବନ୍ଦୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ନେତୃତ୍ୱରେ କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ବ୍ରିଟେନର ନେତାମାନେ ଏକ ମିଳିତ ବିବୃତ୍ତି ଜାରି କରି ହମାସ ବିରୁଦ୍ଧରେ ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରିବା ଉପରେ ଗୁରୁତ୍ୱାରୋପ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ହମାନ। ତେବେ ଓଡ଼ିଶା ପ୍ରତି ବିପଦ ନାହିଁ। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ଶେଷରେ ବାତ୍ୟା ରୂପ ନେଇଛି। ଏହି ବାତ୍ୟାର ନାମକରଣ କରାଯାଇଛି ହମାନ। ତେବେ ଇରାନ ପକ୍ଷରୁ ଏହାର ଏପରି ନାମ କରାଯାଇଅଛି। ଏହା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି ଓ ଏହା ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ପାରାଦ୍ୱୀପଠାରୁ 230 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ତେବେ ଗତି କରିଛି, ଭାରତୀୟ ପାଣିପାଗ ବିଭାଗ ରେକର୍ଡ କରିଅଛି। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଏହି ବାତ୍ୟା ଏବେ ଓଡ଼ିଶା ଉପକୂଳଠାରୁ ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବରେ ଗତି କରୁଛି ଓ ଏହା ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସୁଦ୍ଧା ବାଂଲାଦେଶ ଚିଟାଗାଁ ଓ ଖେପୁରୁ ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବ। ତେବେ ଏହି ସାମୁଦ୍ରିକ ବାତ୍ୟା ଭାବରେ ଏହାର ଜୀବନକାଳ ସଂକ୍ଷିପ୍ତ ରହିବାକୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ଏହା ଦୁର୍ବଳ ହୋଇ ଏକ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ସ୍କାଇମେଟ୍ କହିଛି। ତେବେ 25 ତାରିଖ ସୁଦ୍ଧା ବାଂଲାଦେଶର ଚିଟାଗାଁ ଓ ଖେପୁରଠାରେ ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବ। ତେବେ ଏହା 24 ଘଣ୍ଟା ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,600, ସେହିପରି 24 କ୍ୟାରେଟ ସୁନା 60,690 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେମ୍ ରହିଅଛି। 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,600, 61,750 ଟଙ୍କା ଥିବା ଜଣାପଡ଼ିଅଛି। ଆଗକୁ ଆହୁରି ସୁନା ଦର ବଢ଼ିପାରେ ଯୁଦ୍ଧ ପାଇଁ। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ମଦ ପିଇ ଜୋରିମାନା ଗଣିଲେ 40,000। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜୋରିମାନା କଲା।
କମିଶନରେଟ୍ ପୋଲିସ। କାଲି ସର୍ବସାଧାରଣ ସ୍ଥାନରେ ମଦ ପିଇବା ବେଳେ ଧରାପଡ଼ିଲେ 57 ଜଣ। ତେବେ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ପିଇ 1100 ଦଣ୍ଡ ଗଣିଛନ୍ତି 11 ଜଣ। ବେପରୁଆ ଗାଡ଼ି ଚଲାଉଥିବା 6 ଜଣଙ୍କ ଠାରୁ ମଧ୍ୟ 4500 ଟଙ୍କା ଆଦାୟ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଠାରୁ ସୁନା ଚେନ୍ ଲୁଟ୍ ଅଭିଯୋଗରେ 30 ଜଣଙ୍କୁ ଅଟକ ରଖିଲା ପୋଲିସ। ରାଜଧାନୀ ଭୁବନେଶ୍ୱରର ଏକାଧିକ ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ଆୟୋଜିତ ପୂଜା ମଣ୍ଡପରୁ 6 ଜଣ ମହିଳାଙ୍କ ସମେତ 30ରୁ ଅଧିକ ସନ୍ଦିଗ୍ଧ ଲୁଟେରାଙ୍କୁ ଉଠାଇ ନେଇ ଅଟକ ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ବୟସ ହୋଇଥିବା ଲୋକମାନଙ୍କୁ ଏବେ ମଧୁବାବୁ ପେନ୍ସନ ଯୋଜନାରେ ମିଳିବ ଭତ୍ତା। ତେବେ ନବୀନ ସରକାର ପୁଣି ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯେଉଁ ସବୁ ଲୋକମାନଙ୍କର 60 ବର୍ଷ ବୟସ ହୋଇଛି, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇଛି ଏବଂ ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଏନ୍ଏସ୍ଏବିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ କ୍ରୋମ୍ ବ୍ରାଉଜର କିମ୍ବା କୌଣସି ବ୍ରାଉଜରରେ ଏନ୍ଏସ୍ପି ସର୍ଚ୍ଚ କରିକି ଆପଣମାନେ ଏଥିରେ PDF କିମ୍ବା ଆପଣମାନେ ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ତେବେ କେଉଁମାନଙ୍କର ନାଁ ଆସିଅଛି, ଆପଣମାନେ ଯଦି ଆପ୍ଲାଏ କରିଥିଲେ ପୂର୍ବରୁ, ଏବେ ଚେକ୍ କରିପାରିବେ ଯେ ଆପଣମାନଙ୍କୁ ଭତ୍ତା ମିଳିବ କି ନାହିଁ। ତେବେ ଆପଣମାନେ ତୁରନ୍ତ ଯାଞ୍ଚ କରନ୍ତୁ। ଏହା ସହିତ ଅଟଳ ପେନ୍ସନ ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ଏହି ଅଟଳ ପେନ୍ସନ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପେନ୍ସନ ମିଳିପାରିବ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ଥିବା ଲୋକମାନେ ଆପଣମାନେ ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ କିଛି ଛୋଟ ଟଙ୍କା ଆପଣମାନେ ଆମାଉଣ୍ଟ ପ୍ରତି ମାସରେ ଡିପୋଜିଟ୍ କରିବେ। 60 ବର୍ଷ ଯେଉଁ ଦିନଠାରୁ ହେବ, ସେହି ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କର ଟଙ୍କା ହିସାବରେ ଆପଣମାନେ ପ୍ରତି ମାସରେ ପେନ୍ସନ ପାଇବେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ରାସନ କାର୍ଡ଼ରେ ମିଳିବ ନାହିଁ ରାସନ ଚାଉଳ। ତେବେ ରାସନ କାର୍ଡ଼ରେ ସରକାର ବିଭିନ୍ନ ପ୍ରକାର ସହାୟତା ଦେଉଛନ୍ତି। ରାସନ କାର୍ଡ଼ଧାରୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କେନ୍ଦ୍ରରୁ ଏବଂ ରାଜ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ମିଳୁଥିବା ବେଳେ ରାସନ କାର୍ଡ଼ରେ ତେଲଠୁ ଆରମ୍ଭ କରି ଚାଉଳ, ଗହମ ଏବଂ ଅନେକ ସାମଗ୍ରୀ ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ଦିଆଯାଉଅଛି। ଏହି ରାସନ କାର୍ଡ଼ ବିନା କୌଣସି କାମ ମଧ୍ୟ ଆପଣମାନେ କରିପାରିବେ ନାହିଁ। ତେବେ ରାସନ କାର୍ଡ଼ ଥିବା ଲୋକମାନଙ୍କୁ, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ମଧ୍ୟ ଏପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଯାହାଫଳରେ ଏବେ ପୁଣି ଏକ ରାସନ କାର୍ଡ଼କୁ ନେଇ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ରାସନ କାର୍ଡ଼ରେ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ତେବେ କେଉଁମାନଙ୍କୁ ମିଳିବ ନାହିଁ ଜାଣନ୍ତୁ। ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ସରକାର ପୂର୍ବରୁ ଘୋଷଣା କରିଥିଲେ। ତେବେ ଅକ୍ଟୋବର ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ବନ୍ଦ କିମ୍ବା ହୋଲ୍ଡ ହୋଇଯିବ। ଯାହାଫଳରେ ସେମାନେ ଆଉ ତେବେ ପରବର୍ତ୍ତୀ ରାସନରେ ରାସନ ସାମଗ୍ରୀ ଆଉ ପାଇପାରିବେ ନାହିଁ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଯାଇଛି, ସେମାନେ ଆଧାର ଲିଙ୍କ କରିନାହାନ୍ତି କିମ୍ବା ରାସନ କାର୍ଡ଼ରେ କିଛି ତ୍ରୁଟି ରହିଅଛି, କରେକ୍ସନ୍ କରିନାହାନ୍ତି, କରେକ୍ସନ୍ କରିପାରିବେ। ସେହିପରି ଆଧାର ଲିଙ୍କ ମଧ୍ୟ କରିପାରିବେ। ତେବେ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 31 ତାରିଖ। ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ, ନଚେତ୍ ସେମାନଙ୍କର ରାସନ କାର୍ଡ଼ ହୋଲ୍ଡ ହୋଇଯିବ, ଯାହାଫଳରେ ରାସନ ସାମଗ୍ରୀ ଆଉ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ଏପର୍ଯ୍ୟନ୍ତ 4700ରୁ ଅଧିକଙ୍କର ମୃତ। ହମାସ ଇସ୍ରାଏଲ ଯୁଦ୍ଧ ଜାରି ରହିଛି। ଟାର୍ଗେଟରେ ମହାସାଗର ଆତଙ୍କବାଦୀ ଆଡ଼ା। ତେବେ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ ଅଧିକ ଜୋରଦାର କରିଛି ଇସ୍ରାଏଲ ସେନା। ବିମାନ ଦ୍ୱାରା ଆକ୍ରମଣ କରି ଇସ୍ରାଏଲ ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଥିବା ଅଲ୍ ନାସର ମସଜିଦ ତଳେ ଥିବା କମାଣ୍ଡ, ସେହିପରି କମାଣ୍ଡର ସେଣ୍ଟରକୁ ଧ୍ୱଂସ କରି ଦିଆଯାଇଛି। ତେବେ ରବିବାରଠାରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ ଗାଜା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ନାମ କଟିବା ପାଇଁ ଯାଉଛି। ବିହାରର ଶିକ୍ଷା ବିଭାଗ ଅନୁପସ୍ଥିତ ଥିବାରୁ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲରେ ପଢ଼ୁଥିବା 20,57,063 ଜଣ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣକୁ ବାତିଲ କରିଦେଇଛନ୍ତି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କର ବିନା ଅନୁମତିରେ କ୍ରମାଗତ 15 ଦିନ ପିଲାମାନେ ଅନୁପସ୍ଥିତ ରହିବା ପରେ ବିଭାଗ ଏହି କଠୋର ପଦକ୍ଷେପ ନେଇଛି। ସେଥିମଧ୍ୟରୁ 2,66,564 ଛାତ୍ରଛାତ୍ରୀ ନବମରୁ ଦ୍ୱାଦଶ ଶ୍ରେଣୀ ଥିବାବେଳେ ଏହି ପଦକ୍ଷେପ ପରେ ଏହି ଛାତ୍ରଛାତ୍ରୀଙ୍କୁ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ମଦ ପିଇ ଜୋରିମାନା ଗଣିଲେ 40,000। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜୋରିମାନା କଲା କମିଶନରେଟ୍ ପୋଲିସ। କାଲି ସର୍ବସାଧାରଣ ସ୍ଥାନରେ ମଦ ପିଇବା ବେଳେ ଧରାପଡ଼ିଲେ 57 ଜଣ। ତେବେ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ପିଇ 1100 ଦଣ୍ଡ ଗଣିଛନ୍ତି 11 ଜଣ। ବେପରୁଆ ଗାଡ଼ି ଚଲାଉଥିବା 6 ଜଣଙ୍କ ଠାରୁ ମଧ୍ୟ 4500 ଟଙ୍କା ଆଦାୟ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ବେଳେ ଛତିଶଗଡ଼ରେ ଯଦି କଂଗ୍ରେସ ପୁଣି କ୍ଷମତାକୁ ଆସିବ, ତାହେଲେ ଚାଷୀଙ୍କର ସବୁ ଋଣ ଛାଡ଼ କରାଯିବ ବୋଲି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବାଘେଲ। ତେବେ କୃଷି ଋଣ ପୁଣି ଛାଡ଼ କରାଯିବ ବୋଲି କଂଗ୍ରେସ ସରକାର ପୁଣି ବଡ଼ ଘୋଷଣା କରିଛନ୍ତି। ସେ ଦଳର ପ୍ରଚାର କରି କାଲି କହିଛନ୍ତି, ସବୁ କୃଷି ଋଣ ଛାଡ଼ କରାଯିବ। ଆମେ ପୂର୍ବରୁ ଯେମିତି ଋଣ ଛାଡ଼ କରୁଥିଲୁ, ଏବେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିଲେ ତୁରନ୍ତ ସେହିଭଳି ପଦକ୍ଷେପ ନିଆଯିବ। ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏଭଳି ଏକ ସୂଚନା ଦେଇଛନ୍ତି। ତେବେ ଉକ୍ତ ସଭାରେ ହିଁ ସେ ଚାଷୀଙ୍କର ଋଣ ମାଫ, ଜାତିଗତ ଜନଗଣନା, ସେହିପରି 17.5 ଲକ୍ଷ ଲୋକଙ୍କୁ ଘର ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଋଣ ଛାଡ଼ ନେଇ, ତ ନିଶ୍ଚୟ ଭାବେ କମେଣ୍ଟ କରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।